ଆଜ୍ଞା, ଆମେ ଗୋଟେ କଥା ଶୁଣିଲୁ, ନହରକଣ୍ଟା ନିଶା ନିବାରଣ କେନ୍ଦ୍ର କେୟାରଟେକର ମର୍ଡର ଘଟଣାର ମେନ୍ ଅଭିଯୁକ୍ତ ଏଇଠିକି ଧରା ହେଇ କୁଆଡ଼େ ଆଇଛନ୍ତି। ଆମର ଗୋଟେ ହାର୍ଦ୍ଦିକ ଇଚ୍ଛା ହେଲା ଅଭିଯୁକ୍ତଙ୍କ ମୁଖ ଦର୍ଶନ କରିବା, ଆପଣଙ୍କୁ କରେଇଦେବା। ଅଭିଯୁକ୍ତ ଭାଇନା ବୋଧେ ଆଇଲେ। ଆଲୋ ଆଲୋ, ନାଇଁ ମ, ପ୍ଲିଜ୍। ଏ କ'ଣ ଆମକୁ ଦେଖି ନାଜେଇଲେଣି? କ'ଣ ହସ ହଉ ଭାଇ, ୟାଙ୍କ ଚେହେରା ଆଉ ଢଙ୍ଗ ଢଙ୍ଗ ଦେଖି ୟାଙ୍କୁ ଅଭିଯୁକ୍ତ ବୋଲି କହିବାକୁ ଜିଭ ଲେଉଟୁଛି। ନା ନା, ଆମେ ଗୋଟେ ଭୁଲ ଭାଲ ଲୋକ କାହାକୁ ଗୋଟେ ଅଭିଯୁକ୍ତ ବୋଲି କହିଦେଲୁ, ସରି କହିବାକୁ ପଡ଼ିବ। ହଁ, ଦେଖୁନାହାନ୍ତି ଭାଇ ଆମର କେମିତି ଜ୍ୱାଇଁ ପୁଅ ଭଳିଆ ଠିଆ ହେଇକି ଗୋଲକ ବିହାରୀ ହସ ଦଉଛନ୍ତି। ଓହୋ, ଖାଲି ବଇଁଶୀ ନୋଡ଼ା ତ ଲାଗୁଛି। ଭାଇ ବୋଧେ ଝିଅ ଦେଖିବାକୁ ଆଇଛନ୍ତି ନା କ'ଣ? ଝିଅ ଦେଖା ନୁହଁ ଆଜ୍ଞା, ହାତ ଗଣ୍ଠି ପଇଲାଣି। ଖାଲି ହାତ ଗଣ୍ଠି ତ ପଡ଼ିନାହିଁ, ଭାଇମାନେ ଆମର ବରଣୀ ହେଇକି ମାମୁଁ ଘରକୁ ଆଇଲେଣି। ଇଏ ହେଉଛନ୍ତି ସେଇ ହତ୍ୟା ଘଟଣାର ମେନ୍ ଅଭିଯୁକ୍ତ। ବନ୍ଧୁ, ଆମେ ଯାହା ଶୁଣିଲୁ, ବାବୁମାନେ ଆମର ନିଶା ନିବାରଣ କେନ୍ଦ୍ରରେ ରହୁଥିଲେ ଆଉ ନୂଆବର୍ଷ ଦିନ ବାହାରକୁ ଯିବାକୁ ଜିଦ୍ କଲାବେଳେ କେୟାର ଟେକର ସେମାନଙ୍କୁ ମନା କଲେ। ତାପରେ ଭାଇମାନେ ରାଗିକି କେୟାର ଟେକରକୁ ମାରିଦେଲେ। ହେଲେ ମାରିବା ପରେ ୟାଙ୍କର ବଦନରେ ସାମାନ୍ୟତମ ସଙ୍କୋଚ ଅଛି ନା ଅଫସୋସ ଅଛି, କ'ଣ ଦୁଃଖ ଅଛି, କିଛି ଅଛି? ନା ନା, ସେମିତି କହିବେନି। ଇଏ ଭାଇଙ୍କର ଅଛି ନା, ଦେଖୁନାହାନ୍ତି ଏ ଭାଇ ଜଣ କେମିତି ମୁହଁ ଲୁଚେଇଛନ୍ତି। ହେଲେ ଡଉଲ ଟାଉଲ ଭାଇ କିନ୍ତୁ ଫୁଲ ବିନ୍ଦାସ। ତାଙ୍କ ହସକୁ ଦେଖନ୍ତୁ, ତାଙ୍କ ଚାହାଣୀକି ଦେଖନ୍ତୁ। ଏଇ ମା, ଆମ କଥା ଶୁଣି ଭାଇ ତଳକୁ ମୁହଁ ପୋତି ଦେଖି ଟେରେଇ ଟେରେଇ ଅନଉଛି। ହଁ ଭାଇ, ତମକୁ ଲାଜ ବୋଲି ଗୋଟେ ସବଜେକ୍ଟ ତମ ପାଠରେ ପଢ଼ା ହେଇଛି ନା ନାଇଁ? ହେଁ, ଇଏ ଆଉ କ'ଣ ସେ ବୁଝିବା ସ୍ଥିତିରେ ଅଛନ୍ତି? ଇଏ ଅତି ମାନବୀୟ ସ୍ତରକୁ ଚାଲିଗଲେଣି ଏମାନେ। ବନ୍ଧୁ, ଏତେ କଥା ହେଲା ପରେ ବି ୟାଙ୍କ ନିଶା ଏଯାଏଁ ଉତୁରୁନି। ଦେଖନ୍ତୁ, ଆରେ ଇଏ କ'ଣ? ଆରେ ଗଦା ଗଦା ଚା ପ୍ୟାକେଟ୍। ଆମେ ଚା ପିଇବାକୁ କହୁଛୁ, ଇଆଡ଼େ କିଏ ଆମକୁ ଚା ପ୍ୟାକେଟ୍ ଆଣି ଗଦେଇ ଦେଲେଣି। ମୋ ଟାଟା ଟି, ଆଲୋ ମୋ ବୋଉ, ଇଏ ମସ୍ତ ଚା। ସପିଂ ମଲ୍ କିରେ ଏଇଠି କୋଉଠି ନା ହୋଲସେଲରେ ବିକ୍ରି ହେଉଛି? ଯାହା ମୋ ଭାଇ, କ'ଣ ମତଲବ ସେଥିରେ କହିଲ? ନାଗୁଛି ଶୀତ ଦିନ ପାଇଁ ବୋଧେ ସ୍ପେଶାଲ ଅଫର୍ ଅଛି। ମୂଲ ଚାଲ କରି ଥୋଟା ଖଣ୍ଡେ ନେଇଯିବା ଘରୁ ଏକଦମ। ଯା, ରେଟ୍ କେତେ କିଅ ଭାଇ? 420। ଚା ପ୍ୟାକେଟ୍ର ରେଟ୍ 420। ଏଡ଼ିକି ପ୍ୟାକେଟ୍ 420। ନା ବନ୍ଧୁ, ଆକ୍ଚୁଆଲି 420 ଚା ରେଟ୍ ନୁହଁ, ଇଏ 420 ମାଲ, ମାନେ ଅସଲି ନୁହେଁ, ନକଲି ଟାଟା ଟି, ଯାହାକୁ ଲୋଭେଇ ଏମାନଙ୍କ ଅବସ୍ଥା ଏମିତିଆ।
ଜାଣିଥିଲି ନେକା ଏମିତି ବୋଲେ।
ମୁହଁରେ ହାତ ଦେଇ କାନ୍ଦିଲେଣି ଆଜ୍ଞା। ଭାଇମାନେ ଆମର ପଇସା ଲୋଭରେ ଚାହା କିଛି ଠକ ସଂସ୍ଥାରୁ ଆଣିକି ପ୍ୟାକିଂ କାମ ଚଲେଇଥିଲେ। ଖବର ପାଇକି ପୁଲିସ ୟାକୁ ପ୍ୟାକିଂ କରିଦେଲା।
ସେମାନେ ଦେଇଗଲେ, କହିଲେ।
ଦର୍ଶକ ବନ୍ଧୁ, ଏ ଭାଇମାନେ ତ ପଇସା ଲୋଭରେ ପ୍ୟାକିଂ କାମ ଚଲେଇଥିଲେ, ସବୁ ଦୋଷ ଏମାନଙ୍କୁ ଦେଇ ହବ କି? ଯୋଉ ବାବୁମାନେ ୟାଙ୍କୁ କାମରେ ଲଗେଇଥିଲେ ସେମାନେ କୁଆଡ଼େ ଗଲେ? ଆରେ ତାଙ୍କୁ ଖୋଜ, ତାକୁ ଟିକେ ଦେଖ। ଆଇଏ ଅଛନ୍ତି, ଖାଇବ ତୁରନ୍ତ ଫେରାର, ତତ୍କାଳ ଦର୍ଶନ ସମ୍ଭବ ନୁହଁ। ଇଏ ହେଉଛି ମୟୂରଭଞ୍ଜ ଝାରପୋଖରିଆ ଥାନା। ବନ୍ଧୁ, ଆପଣମାନେ ଖାଲି ଦେଖନ୍ତୁ ଆଜ୍ଞା, ଗଦା ଗଦା ଖାଲି ପ୍ୟାକେଟ୍, ନିକିତି, ପ୍ୟାକିଂ ମେସିନ୍ ସବୁ ଅଛି। ଜାଣରେ ଖୋଦ ଟାଟା ଫ୍ୟାକ୍ଟ୍ରିରେ ବି ଏତେ ଥବ କି ନଥବ ଆମେ ଜାଣିନୁ ଆଜ୍ଞା, ତ ଭିତରୁ ଯାଇନୁ, ଦେଖିନୁ ଆଉ କ'ଣ। ଭେଜାଲ ତ ଭେଜାଲ, ପୁଣି ଟାଟା ଟି ନାଁରେ ଭେଜାଲ। ଭେଜାଲ ତ ଭେଜାଲ, ପୁଣି ଟାଟା ଟି ନାଁରେ ଭେଜାଲ। ଆରେ ଭାଇ ବୁଝ, ଗୋଟେ ବ୍ରାଣ୍ଡ ନେମ୍ ପୁଣି ଦରକାର ନା, ନହେଲେ ଗରାଖ ନେବେ କେମିତି? ବ୍ରାଣ୍ଡ ହେଲେ ରେଟ୍ ବି ଚୋଖା ମିଳିବ। ଜଗନ୍ନାଥ ମଙ୍ଗଳ କର।
ଟାଟାକୁ ଦେଲୁ, ବିର୍ଲାକୁ ଦେଲୁ, ମୋ ବେଳକୁ କାଇଁ ହାତ ଟେକିଲୁ? ହେ ପ୍ରଭୁ, ଦେଖା ଦେ, ପୁଳେ ଟଙ୍କା ଦେ।
ବିଚାରା ଖାଉଟିଙ୍କ ଅବସ୍ଥା ଭାବିଲା ବେଳକୁ ଆଜ୍ଞା ମୁଣ୍ଡ ଘାଇ ଘାଇ ହେଇକି ବୁଲେଇ ଦଉଛି ଆଜ୍ଞା, ବିଶ୍ୱାସ କରନ୍ତୁ। ଇଆଡ଼େ କ'ଣ ଟସ୍ ବି ପଇଲାଣି କିଅ? ବାର୍ଦ୍ଧକ୍ୟ ଭତ୍ତାରେ ଏସବୁ କ'ଣ ଦରକାର ପଡୁଛି? ଆଉ କେମିତିଆ ଭତ୍ତା ମିଳିବ କି? ନା, ଏଠି କୌଣସି ଭତ୍ତା ବନ୍ତା ମିଳିବନି ଆଜ୍ଞା। ବରଂ ଏମିତିଆ ଜିନିଷ ଆପଣମାନେ ଦେଖିବେ, ବାର୍ଦ୍ଧକ୍ୟର ପତ୍ତା ହଜିଯିବ। ଇଆଡ଼େ ଦେଖନ୍ତୁ, ମଇଦାନ ରେଡି, ସଟ୍ ରେଡି, ଏବେ ଏଣ୍ଟ୍ରି। ଦେଖନ୍ତୁ, ଛକା ଚୌକା ସବ ପଡ଼ିବ। ବୋଲିଂ ଚାଲିଛି, ବ୍ୟାଟିଂ ଚାଲିଛି, ଫିଲ୍ଡିଂ ଜମିଛି, ଆଉ ସବୁ କରୁଛନ୍ତି ବୁଢ଼ା ମଉସା ମାନେ। ନୂଆବର୍ଷ ପାଳୁଛନ୍ତି, କ୍ରିକେଟ ଖେଳିକି ପାଳୁଛନ୍ତି। କାଜୁଆଲ ଡ୍ରେସ୍ ବଦଳରେ ପ୍ୟାଣ୍ଟ, ଟି ସାର୍ଟ, ବଙ୍କୁଲି ବାଡ଼ି ଧରିବା ହାତରେ କ୍ରିକେଟ ବ୍ୟାଟ୍। ଦେଖନ୍ତୁ ବନ୍ଧୁ, ଦେଖନ୍ତୁ ଏମାନଙ୍କ ଖେଳକୁ ଆଉ ସେମାନଙ୍କ ହସ ହସ ମୁହଁକୁ। ଖୁସି ଲାଗୁନି ଆଜ୍ଞା? ଆମେ ଭାବୁଛୁ ବନ୍ଧୁ, ଏ ଦୃଶ୍ୟ ସେମାନଙ୍କୁ ନିଶ୍ଚୟ ଫ୍ୟୁଜ୍ କରିବ, ଯେଉଁମାନେ ଆମ ସମାଜରେ ଏଇ ଯେଉଁ ବୃଦ୍ଧ ଲୋକମାନଙ୍କୁ ବୋଝ, କାମକୁ ନୁହଁ, ବଳ ନାହିଁ କହିକି ହେ ଜ୍ଞାନ କରୁଛନ୍ତି। ବନ୍ଧୁ, ଏମାନେ ଯେମିତି ଖେଳି ଖେଳିକି କହୁଛନ୍ତି, ଏ ବାବା, ବାର୍ଦ୍ଧକ୍ୟ ଗୋଟେ ବ୍ୟାଧି ନୁହଁ, ରୋଗ ନୁହଁ ରେ, ଏଇଟା ତମ ମାନସିକତା। ବୟସ ବଢ଼ିଲେ କେହି ବୁଢ଼ା ହୁଏ ନାହିଁ। ଯଦି ମନ ଯବାନ ଅଛି, ମନ ଯୌବନ ପୂର୍ଣ୍ଣ ଅଛି, ତାହେଲେ ସବୁ ଠିକ୍ ଅଛି। ମନକୁ ଯବାନ ରଖ, ହସି ଖେଳି ମଜା କରି ବାକି ଜୀବନଟାକୁ ଜିଇଁ ଚାଲ।
कोई राह में ना थम जावे, चले चलो।
ଆରେ ଏ ବୟସଟା ତ ଗୋଟେ ନମ୍ବର।